ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଏବେ ଜାଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଶୁଭ ଅଶୁଭ ଏବଂ କ'ଣ ରହିଛି ଗ୍ରହ ସ୍ଥିତି ଏ ମାସରେ। ଧନୁରାଶିର ବ୍ୟକ୍ତିବିଶେଷ ମାନେ, ଧନୁରାଶି ତିନୋଟି ନକ୍ଷତ୍ର, ମୂଳା 19/9 ଧନୁରାଶି, ପୂର୍ବାଷାଢ଼ ଧନୁ 20/9, 21/9 ଉତ୍ତରାଷାଢ଼ ଧନୁ। ଆପଣ ପାଇଁ ଘାତ ବାର ହେଉଛି ଶୁକ୍ରବାର। ଯଦି ଶୁକ୍ରବାର ଆପଣ ସତର୍କତା ଅବଲମ୍ବନ କରିବେ, କୌଣସି କାର୍ଯ୍ୟର ଶୁଭାରମ୍ଭ କରିବେ ନାହିଁ, କୌଣସି ଦୂରଯାତ୍ରା ଗମନ କରିବେ ନାହିଁ, ସେଭିଂ କ୍ଷୌର କାର୍ଯ୍ୟଠାରୁ ନିଷେଧ ରହିବେ ବା ଯଦି ପର୍ଟିକୁଲାର ଶୁକ୍ରବାର ଦିନ ନଖ କାଟିବା ବା ଚୁଟି କାଟିବା ଏସବୁଠାରୁ ଦୂରେଇ ରହିଲେ ବିଶେଷ ଶୁଭଦାୟକ ଆପଣଙ୍କ ପାଇଁ ରହିବ ଆଜ୍ଞା। ମହିଳାମାନେ ଏଇ ଯେଉଁ ଶୁକ୍ରବାର ଦିନ ଯେହେତୁ ଆପଣ ଘାତ ବାର, ଆମିଷ ଜାତୀୟ ଦ୍ରବ୍ୟଠାରୁ ଦୂରେଇକି ରହିବେ ତ ବିଶେଷ ଆପଣଙ୍କ ପାଇଁ ଶୁଭଦାୟକ ବା ଲକ୍ଷ୍ମୀ ପ୍ରାପ୍ତିର ସୁଯୋଗ ସୃଷ୍ଟି କରିବ ଯଦି ଏଇ ବାରେ ଆମିଷ ଦୂରେଇକି ରହନ୍ତି। ଗ୍ରହ ସ୍ଥିତି ଧନୁରାଶି ଦେଖିବା, 17/11/2023 ପର୍ଯ୍ୟନ୍ତ ବା 17 ଅକ୍ଟୋବର ନଭେମ୍ବର 17 ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ରବି ରହିବେ। ତାପରେ ଆପଣଙ୍କ ପାଇଁ ଦ୍ୱାଦଶ ରବି ହେଇଯିବେ ବା ବିଛା ସଂକ୍ରାନ୍ତି 17 ତାରିଖ ପରଠାରୁ ଦ୍ୱାଦଶ ରବି ଚଳନ ହେବ, ଯେତେବେଳେ ବିଛା ରାଶିକି ଆପଣ ଦ୍ୱାଦଶ ରବି ହେଇଯିବ। ଯଦି ରାଶିଫଳ ଦେଖିବା, ଗୃହେ ମାଙ୍ଗଳିକ କାର୍ଯ୍ୟର ଶୁଭାରମ୍ଭ କରିବେ, ବ୍ୟବସାୟରେ ଲାଭାନ୍ୱିତ ହେବେ, ଦୂରଯାତ୍ରା ଗମନ କରିବେ, ପାରିବାରିକ କ୍ଷେତ୍ରରେ ଶାନ୍ତିତ୍ୱ ଲାଭ କରିବେ, ମନ ଶାନ୍ତି ପ୍ରଫୁଲ୍ଲିତ ରହିବ, ଆନନ୍ଦିତ ହେବେ ଏବଂ ସୁଖ ଶାନ୍ତିର ବାତାବରଣ ସୃଷ୍ଟି କରିବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷମାନେ ବ୍ୟବସାୟ ଲାଭାନ୍ୱିତ ହେବେ। ନୂତନ ବ୍ୟବସାୟ ପ୍ରତିଷ୍ଠା କରିବାରେ ସମସ୍ୟା ରହିବ ନାହିଁ, କୌଣସି ସଫଳତା ସୃଷ୍ଟି କରିବ। ଯେଉଁମାନେ ବିବାହ ଆଶାୟୀ ଅଛନ୍ତି, ପ୍ରଥମ ଦେଖାରେ ବା ପ୍ରଥମ ସାକ୍ଷାତରେ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ସୁଯୋଗ ସୃଷ୍ଟି କରିବ। ପ୍ରତ୍ୟେକଟି କ୍ଷେତ୍ରରୁ ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ବିଶେଷ କରି ଏ ମାସରେ ଶୁଭଫଳ ପ୍ରଦାନ କରୁଛି। ଆକସ୍ମିକ ଅଶୁଭତ୍ୱ ମଧ୍ୟ ରହିଛି। ତାହା ରହିବ କେବେ ନା 17/11/2023 ପରେ, ନଭେମ୍ବର 17 ତାରିଖ ପରେ। କାରଣ ଦ୍ୱାଦଶ ରବି ହେଇଥିବା ହେତୁ ଅତ୍ୟଧିକ ବ୍ୟୟ କରାଇବ। ଯେଉଁ ଜିନିଷ ଆବଶ୍ୟକ ନଥିବ ସେ ଜିନିଷ କିଣିନେବେ। ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଚାକିରି କରିଛନ୍ତି, କର୍ମ ହରାଇବାକୁ ପଡ଼ିବ, ନୂତନ କର୍ମ ଖୋଜିବାକୁ ପଡ଼ିବ ଆପଣଙ୍କୁ। ତାପରେ ଆକସ୍ମିକ ଭାବରେ ଦୀର୍ଘ ଦିନ ଧରି ଅର୍ଥ ଦେଇଥିଲେ ମାଗିବା ଦ୍ୱାରା କଳହ ସୃଷ୍ଟି କରିବ, ମତାନ୍ତର ସୃଷ୍ଟି କରିବ। ଏ ମାସରେ ଯେଉଁମାନେ ଯାନବାହନ ବ୍ୟବସାୟ କରୁଛନ୍ତି, ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହେବେ। ଯେଉଁମାନେ ଠିକାଦାରୀ ସଂସ୍ଥାରେ ନିୟୋଜିତ ଅଛନ୍ତି ବା ଠିକାଦାରୀ କାମ କରୁଛନ୍ତି, ପ୍ରତିଶ୍ରୁତିବଦ୍ଧ ହୋଇ ଯେଉଁ ସଂସ୍ଥା ସହିତ ଚୁକ୍ତିବଦ୍ଧ କରିଥିଲେ ଏତିକି ଦିନ ଭିତରେ କାମ ସାରିବି ବୋଲି, ସେ କାମରେ ବିଳମ୍ବ କରାଇବ। ଆପଣଙ୍କୁ କୌଣସି ଅସହଯୋଗ କରିବ ଲୋକମାନଙ୍କ ଦ୍ୱାରା, ଯାହା ପ୍ରତିଶ୍ରୁତି ରକ୍ଷା କରିପାରିବେ ନାହିଁ, କ୍ଷତିଗ୍ରସ୍ତ କରାଇବ। ନୂତନ ଟେଣ୍ଡର ପକାଇଥିଲେ ପାଇବା ପାଇଁକି, ତାହା ଆପଣ ହାତରୁ ଖସିଯିବ ଆଜ୍ଞା। ଖାଲି ଯେ ଠିକାଦାରୀ ସଂସ୍ଥା ନୁହେଁ, କୌଣସି କମ୍ପାନୀ ବା ବ୍ୟବସାୟ କରୁଥିଲେ କୌଣସି ନୂତନ ଟେଣ୍ଡର ବା ଚୁକ୍ତିଭିତ୍ତିକ କାର୍ଯ୍ୟ କରିବେ ବୋଲି ଯୋଜନା ପ୍ରସ୍ତୁତ କରିଥିଲେ ବା ପକାଇଥିଲେ, ତାହା ଆପଣ ବିଫଳତା ସୃଷ୍ଟି କରାଇବ। ଏହି ସମୟରେ ଧନୁରାଶିର ବ୍ୟକ୍ତିବିଶେଷମାନେ ଏ ସମୟରେ ସନ୍ତାନ ସନ୍ତତି ନେଇ ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ ସୁସ୍ଥ ବାତାବରଣ ସୃଷ୍ଟି କରିବ ନାହିଁ। ଆକସ୍ମିକ ପିଲାଙ୍କର ଶରୀର ଅସୁସ୍ଥ ବା ବିଫଳତା ଆପଣଙ୍କୁ କଷ୍ଟ ଦେବ, ବ୍ୟଥା ଦେବ, ମନରେ ଦୁଃଖ ପ୍ରକାଶ କରିବେ, ଅଶାନ୍ତି ବାତାବରଣ ସୃଷ୍ଟି କରିବ। ବ୍ଲଡ଼ ପ୍ରେସର ଜନିତ, ଉଚ୍ଚ ରକ୍ତଚାପ ଜନିତ ରୋଗରେ ପୀଡ଼ିତ କରାଇବ। ପୂର୍ବରୁ ଡାଇବେଟିସ୍ ଅଛି, ତା ବଢ଼ିଯିବ, ସମସ୍ୟାଯୁକ୍ତ କରିବ ଆପଣମାନଙ୍କ ପାଇଁ। ବିଶେଷ କରି ଏ ପ୍ରତି ଶରୀର ପ୍ରତି ଧ୍ୟାନ ଦେବେ। ଧନୁରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ଏସବୁ ବିପଦରୁ ରକ୍ଷା ପାଇବା ପାଇଁ ପ୍ରାତଃ ସ୍ନାନ ପରେ ଗୁରୁଜନ ବ୍ୟକ୍ତିବିଶେଷମାନଙ୍କର ସେବା ଶୁଶ୍ରୂଷା କରନ୍ତୁ। ଗୁରୁଜନ ବ୍ୟକ୍ତିବିଶେଷଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରନ୍ତୁ, ଆଶୀର୍ବାଦ ଭିକ୍ଷା କରନ୍ତୁ। ଯଦି ଏସବୁ କାର୍ଯ୍ୟରେ ନିୟୋଜିତ ହୁଅନ୍ତି ରୁହନ୍ତି ତ ବିଶେଷ ଭାବରେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଏପରି କାର୍ଯ୍ୟ କରନ୍ତୁ, ଦେଖିବେ ଧନୁରାଶିର ପ୍ରତ୍ୟେକ ବ୍ୟକ୍ତି ମହିଳାମାନେ ଆଗାମୀ ସମୟଟି ଅତ୍ୟନ୍ତ ଶୁଭଦାୟକ ରହିବ। ବିଶେଷ ଭାବରେ ଏ ମାସଟି ଆପଣ ଶୁଭରେ କଟିବ। ଇଏ ତ ଥିଲା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ ଏ ମାସଟି, କ'ଣ ରହିଛି ଶୁଭ ଏବଂ କ'ଣ ରହିଛି ଉତ୍ସବ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓ ମହିଳାମାନଙ୍କ ପାଇଁ ଏ ମାସଟି କିପରି କଟିବ ଏବଂ କ'ଣ ରହିଛି ମାସର ସମସ୍ୟା ଏବଂ ସମାଧାନ। ମକର ରାଶି ଦେଖିବା, ନକ୍ଷତ୍ର ଦିଏ ଆମର ଶ୍ରବଣା ନକ୍ଷତ୍ର ଏବଂ ଧନିଷ୍ଠା ନକ୍ଷତ୍ର ମକର ରାଶି। ତ ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି ଏବଂ ଘାତ ବାର ଦେଖିବା ଯଦି ମକର ରାଶିର ମଙ୍ଗଳବାର ହେଉଛି ଘାତ ବାର। ମଙ୍ଗଳବାର କୌଣସି କାର୍ଯ୍ୟ ଶୁଭାରମ୍ଭ ବା କୌଣସି ଦୂରଯାତ୍ରା ଏସବୁ ବିଶେଷ ଭାବେ ବାରଣ କରିବେ ଏବଂ ଦୂରେଇ ରହିବେ। ମକର ରାଶିର ଗ୍ରହ ସ୍ଥିତି ଦେଖିବା ଯଦି ମାସରେ ରବି ହେଉଛନ୍ତି ଏ ମାସରେ ଦଶମ ସ୍ଥାନରେ ରହିବେ 17 ନଭେମ୍ବର ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ ବିଛା ସଂକ୍ରାନ୍ତି ପରଠାରୁ ବା ବିଛା ସଂକ୍ରାନ୍ତି ରବି ଯେତେବେଳେ ସଂକ୍ରମଣ କରିବେ, ଏକାଦଶ ସ୍ଥାନକୁ ଯିବ। ଯଦି ରାଶିଫଳ ଉପରେ ଆଲୋଚନା କରିବା, ଉଚ୍ଚ କର୍ମ ନିଯୁକ୍ତି, କର୍ମରେ ପଦୋନ୍ନତି କରାଇବ। ଦୂରଯାତ୍ରା ସହିତ ଦୂରରେ ମୌଖିକ ଲିଖିତ ପରୀକ୍ଷା ଦେଇଥିଲେ ଓଡ଼ିଶା ବାହାରେ, ସେଥିରେ କୃତକାର୍ଯ୍ୟ ହେବେ ଓ ସଫଳତା ଅର୍ଜନ କରିବେ। ବିଦେଶ ଯିବା ପାଇଁ ବହୁତ ଦିନ ଧରି ଇଚ୍ଛା ପ୍ରକାଶ କରିଥିଲେ, ତା ସଫଳତା ହେଇପାରିନଥିଲା, ତା ସଫଳତାର ଶୀର୍ଷରେ ପହଞ୍ଚିବେ ଓ ବିଦେଶ ଭ୍ରମଣ କରିବେ, ବିଦେଶରେ କର୍ମ ନିଯୁକ୍ତି ପ୍ରାପ୍ତ କରିବ। ଏତତ୍ ସହିତ ଯାନବାହନ କ୍ରୟ କରିବାର ସୁଖ ପ୍ରଦାନ କରିବ। ବିଶେଷ କରି ମକର ରାଶିର ବ୍ୟକ୍ତିବିଶେଷ ମହିଳାମାନେ ଘରକୁ ଇଲେକ୍ଟ୍ରୋନିକ୍ ଜାତୀୟ ଦ୍ରବ୍ୟ କିଣି ଆଣି ଆତ୍ମସନ୍ତୋଷ ଲାଭ କରିବେ ଓ ମହିଳାମାନେ ଘରର ଆସବାବପତ୍ର କିଣିବାରେ ସମୟ ଅତିବାହିତ କରିବେ। ଘରକୁ ଅତିଥି ଚର୍ଚ୍ଚାରେ ବ୍ୟସ୍ତ ରହିବେ। ତୀର୍ଥସ୍ଥାନକୁ ଭ୍ରମଣ କରିବାର ଯୋଗ ସୃଷ୍ଟି କରିବ। ମହିଳାମାନେ ଲିଖିତ ମୌଖିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କୃତକାର୍ଯ୍ୟ ହୋଇ ନୂତନ କର୍ମସଂସ୍ଥାରେ ନିଯୁକ୍ତି ପ୍ରାପ୍ତ କରିବ। ବିଶେଷ କରି ଯେଉଁମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ପ୍ରିଣ୍ଟ ମିଡ଼ିଆରେ ଜବ୍ କରିବାକୁ ଚାହୁଁଥିଲେ, ସେହି ସେକ୍ଟରରେ ଜବ୍ କରିବା ପାଇଁ ବିଶେଷ ଭାବରେ ଏ ସମୟଟି ଅତ୍ୟନ୍ତ ଉପଯୋଗୀ ରହିବ। ଯେଉଁମାନେ ଆଇନଗତ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ସଫଳତା ହାସଲ କରିବେ। ଆଇନଗତ ବିଦ୍ୟାରେ ଯେଉଁମାନେ କର୍ମ କରୁଛନ୍ତି ବା ଆଇନଗତ କ୍ଷେତ୍ରରେ ଯେଉଁମାନେ କର୍ମ କରୁଛନ୍ତି ବା ଅଦାଲତ କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ବିଶେଷ ଭାବରେ ସେମାନଙ୍କ ପାଇଁ ଏ ସମୟଟି ଅତ୍ୟନ୍ତ ଉପଦାୟକ ରହିବ। ଆପଣଙ୍କର ପୂର୍ବରୁ କିଛି କୋର୍ଟ କଚେରୀ ମାମଲା ପଡ଼ିକି ଥିଲା, ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ବା ଅଦାଲତଙ୍କ ଦ୍ୱାରା ଆପଣଙ୍କୁ ଉଚିତ ନ୍ୟାୟ ମିଳିବ। ଭାତୃ ବିବାଦ ଦୂରେଇ ଯିବ। ପୂର୍ବରୁ ଯେଉଁ ଜମିବାଡ଼ି ବିବାଦ ଥିଲା, କିଣିଥିଲେ ବିବାଦ ସୃଷ୍ଟି କରାଇଥିଲା ବା କିଛି ସମସ୍ୟା ଥିଲା, ତା ଦୂରୀଭୂତ କରିବ। ପୈତୃକ ସମ୍ପତ୍ତି ଭୋଗ କରିବାର ସୁଯୋଗ ସୃଷ୍ଟି କରାଇବ। ସମସ୍ତ ପ୍ରତ୍ୟେକଟି କ୍ଷେତ୍ରରେ ଅତ୍ୟନ୍ତ ଲାଭଦାୟକ ପରିସ୍ଥିତି ଉପୁଜିବ। ଆୟ ଅଧିକ ହେବ। ନୂତନ ବସ୍ତ୍ର, ନୂତନ ଖାଦ୍ୟ ବା ଅତି ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରି ଆତ୍ମସନ୍ତୋଷ ଲାଭ କରିବେ। ସ୍ତ୍ରୀଙ୍କର ବ୍ୟବହାର ଚାଲିଚଳନରେ ଅତ୍ୟନ୍ତ ସୁଖଦାୟକ ପରିସ୍ଥିତି ଉପୁଜିବ ଆପଣ ପାଇଁ ବା ଆନନ୍ଦ ଅନୁଭବ କରିବେ। ପିତାମାତାଙ୍କ ସେବାରେ ନିୟୋଜିତ ହେବେ। ପ୍ରତ୍ୟେକଟି କ୍ଷେତ୍ରରେ ଦେଖିବା ଯଦି ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ମାସର ଶେଷାର୍ଦ୍ଧ ଯଦି ଦେଖିବା, 25ରୁ 30 ତାରିଖ ଭିତରେ ସତର୍କତା ଅବଲମ୍ବନ କରିବେ। ଯାନବାହନରେ ଦୁର୍ଘଟଣା ଘଟିପାରେ, କୌଣସି ଗଣ୍ଡଗୋଳ ପରିସ୍ଥିତି ଉପୁଜିପାରେ, କଳହର ସମସ୍ୟା ବାତାବରଣ ସୃଷ୍ଟି କରିବ। ବିଶେଷ କରି ଅଯଥା ଯୁକ୍ତିତର୍କ ବା ଅଯଥା କଥା କଟାକଟିରୁ ମତାନ୍ତର ହେବ। ନିଜର ଅହମ୍ଭାବ ବଢ଼ିଯିବ। ଏହି ସମୟରେ ତାକୁ ନିୟନ୍ତ୍ରଣାଧୀନ କରିବେ। କାହା ଉପରେ ଅଧିକାର ସାବ୍ୟସ୍ତ କରିବେ ନାହିଁ, ଯାହା ଆପଣ ସମସ୍ୟାଯୁକ୍ତ ରହିବ। ଏହି ସମୟରେ ସତର୍କତା ଅବଲମ୍ବନ କଲେ ବିଶେଷ ଭାବରେ ଏ ସମସ୍ୟାରୁ ଆପଣ ଦୂରେଇ ଯିବେ ବା ମୁକ୍ତି ପାଇଯିବେ। ଆକସ୍ମିକ ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ପ୍ରାତଃ ସ୍ନାନ ପରେ ଯଦି ପାରିବେ ବେଲପତ୍ର, ଶମୀପତ୍ର ପ୍ରତ୍ୟେକଟି ଶନିବାର ହେଉ ବା ପ୍ରତ୍ୟେକ ଦିନ ହେଉ ଶିବ ମନ୍ଦିରରେ ନିଜ ନାମ, ଗୋତ୍ର, ରାଶିରେ ଯଦି ଅର୍ପଣ କରନ୍ତି, ବିଶେଷ ଭାବରେ ଆପଣ ପାଇଁ ଆଗାମୀ ସମୟଟି ଶୁଭଦାୟକ ରହିବ।